ପଦେ ଗାଏ। ଆଜ୍ଞା ସଖିଲୋ, ଭାଙ୍ଗି ପିଞ୍ଜରିକି ଶୁଆ ସାରିକି ଚଞ୍ଚଳେ ଉଡ଼ାଇ ଦିଅ। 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 ସଜନୀ ଆଲୋ ସଖୀ, ତୁମେ ଜାଣିଛ ଏଇଟା ହଉଛି ମାନଭଞ୍ଜନ ଗୀତ। କୃଷ୍ଣ ଜାଣିଛ ଯେତେବେଳେ ରାଧାପୁରକୁ ନ ଆସିଲେ, ସେତେବେଳେ ରାଧା ନିଜକୁ ବହୁତ ଧିକ୍କାର କରି ଭର୍ତ୍ସନା କରୁଛନ୍ତି ଯେ କୃଷ୍ଣ କଥା ମୋ ଆଗରେ କହିବ ନାହିଁ।
ମନେ ପକାନି ନାହିଁ ତ।
ଆଲୋ ସଖୀ, ତୁମେ ଜାଣିଛ ମୋ ଲଳିତା ସଖୀ କହୁଛନ୍ତି ତୁମେ ଯମୁନା ଘାଟକୁ ଯାଅ ନା।
କିଆ କଣ ସୁଧା ହେଲାନି?
ଏ ସଖୀ, ମୁଁ କାଲି ଯମୁନାକୁ ଯାଇଥିଲି ଯେ ନୀର ପାଇଁ, କିନ୍ତୁ ମୋର ମନେ ନଥିଲା, ମୋ କବାଟଟା ଖୋଲା କରିକି ଯାଇଥିଲି। ଏ କଳାକାନୁ କଣ କଲା ଜାଣିଛ? ମୋ ଘରେ ପଶି ମୋ ଠେକି ଭାଙ୍ଗି ମୋ ଶିକା ଫିକା ଛେଡେଇ ସବୁ ନଷ୍ଟ କରିଦେଲା। ଏ ସଖୀ, ତମେ ଯାଅନି।
ହଲ, ତୋର କଣ କରୁଛି?
କିଲୋ, ମୋର କଣ କରିଛି କିଲୋ? ମୋ ବାରି ବାଟ ଗଲା ବେଳକୁ ମୋ ମାଠିଆ ଦିଟା ଗଡେ ଯାଇଛି ଆଉ।
ମତେ
ଆଲୋ ସଖୀ, ମୋ ଲଳିତା ସଖୀ କହିବାର କଥା ଯେ ରାଧା ସୁନ୍ଦରୀ, କାଲି ମୁଁ ଏକା ହୋଇ ଯମୁନା ଘାଟକୁ ଯାଇଥିଲି ନୀର ପାଇଁ। ଏଇ ନନ୍ଦର ବେଟା, ଏଇ ମୁରଲୀ ଫୁଙ୍କା, ଏଇ କଳା କଣ କହିଲେ ଜାଣିଛ? ଠେକି ଭାଙ୍ଗିଦେଲେ। ତାହେଲେ ପଦଟି ଆସିବ ସଖିଲୋ, ଛୋଟ ପତର ବଡ ଧମାକା। ହଁ, ତାହେଲେ ଟିକେ ଲକ୍ଷ୍ୟ କର, ଗୁରୁ ବାପା ଆମର ପାଖରେ ଉପସ୍ଥିତ ଅଛନ୍ତି। ତୁମେ ଜାଣିଛ ଗୁରୁକୁ କେବେ ନିନ୍ଦିବ ନାହିଁ, ନହେଲେ ବହୁତ ନର୍କରେ ଘାଣ୍ଟି ହେବ।
ଲାଗିବ, ମା କହୁନି ଲୋ ଝିଅ।
ତାହେଲେ ଟିକେ ଲକ୍ଷ୍ୟ କର, ଏ କାଲି ଘରେ ଶିଖିଲା ଏ କାଲି ଘରେ ଶିଖିଲା ଏଇ ନନ୍ଦରେ ଲଳିତା।
ସଳିତା ହେଲା।
ଲବଣୀ କଲା। ସଖିଲୋ, ବଗ ମାଛ ଖାଇବାକୁ ପସନ୍ଦ କରେ। କାହା କହୁଛି ମୁଁ ଖାଇଦେବି, ତଣ୍ଟିରେ ବାଟ ରହିବ ନା? ବାଟ ରହିବା ଦରକାର। ବଗର ଅଭ୍ୟାସ ଅଛି ମାଛ ଖାଇବା, ହେଲେ କାହାର ଅଭ୍ୟାସ ନାହିଁ। ହଁ, ଏ କାଲି ଘରେ ଶିଖିଲା ଏଇ ନନ୍ଦରେ।
କଣ କଲା ଲୋ? ସେ ତ ଭାଙ୍ଗିଦେଲା ମୋର ସେଇ ଠେକିଟା। ପୁଣି ଚୋର କଲା ନାଗର, ପୁଣି ଚୋର କଲା ନାଗର, କରିଦେଲା ମତେ ଏତେ ଅନ୍ତର। ସଖିଲୋ, କଣ କଲା ଲୋ? ସେ ତ ଭାଙ୍ଗିଦେଲା ମୋର ସେଇ ଠେକିଟା। ରହିଯା ସଖିଲୋ, ଯାହା ତ ନଷ୍ଟ ଭ୍ରଷ୍ଟ କଲା କଲା, ସବୁ ଭାଙ୍ଗିଦେଲା।
କିଲୋ ଝିଅ କହନି କିଲୋ, ମୋର ଯାହା ଖାଇଲା ଖାଇଲା, ମୋ ବଢାର ପ୍ରସାଦ କରିକି ପଳେଇଛି।
ହଇଲ, ତୋର କଣ ନଷ୍ଟ କରିଛି? ତୁ ଯାଇଲୁ କେମିତି?
ତାଙ୍କ ବା ମାଗିଲେ ଦହି ଟିକେ, ପୁଣି ପିଇଲେ ଲୁଣିଆ ଲୁଣିଆ ଲାଗିଲା।
ହଁ, ଇଏ ବୋ।
କହିଲା କେମିତି କଣ ଲାଗୁଛି କି?
ପଦଟି ଆସିବ। ହେ ଖାଇଲା ପୁଣି ସୋଲ ମଣି ଭାଙ୍ଗି ଦେଇ ମୋର ଯା। ଖାଇଲା ପୁଣି ସୋଲ ମଣି ଭାଙ୍ଗି ଦେଇ ମୋର ଯା। ଯମୁନା କୂଲେ କଦମ୍ବ ମୂଲେ କଲା କେତେ ହରବର। ଯମୁନା କୂଲେ କଦମ୍ବ ମୂଲେ କଲା କେତେ ହରବର। ଖାଇଲା ପୁଣି ସରଳ ମଣି ଭାଙ୍ଗି ଦେଇ ମୋର ଯା। ଖାଇଲା ପୁଣି ସରଳ ମଣି ଭାଙ୍ଗି ଦେଇ ମୋର ଯା। ଯମୁନା କୂଲେ କଦମ୍ବ ମୂଲେ କଲା କେତେ ହରବର। ଯମୁନା କୂଲେ କଦମ୍ବ ମୂଲେ କଲା କେତେ ହରବର। ଏ ନାଟ କୁଟି ଆସି ନନ୍ଦ ବେଟା, ଏ ନାଟ କୁଟି ଆସି ନନ୍ଦ ବେଟା। ସଖିଲୋ, କଣ କଲା ଲୋ?
କହନି ଲୋ।
ସେ ତ ଭାଙ୍ଗିଦେଲା ମୋର ସେଇ ଠେକିଟା। ସଖିଲୋ, ତୁମେ ଜାଣିଛ ବଡ଼ ଘର ପୁଅ ବୋଲି କଣ ଏତେ ନଖରା?
କଣ କିଲୋ? ମଲା, ମୁଁ କଣ ତା ମା ପାଖକୁ ଯାଇନଥିଲି ଗୁହାରି କରି?
କଣ କହିଲେ?
ମଲା, ମୁଁ କହିଲି ଯାଇଥିଲି ଗୁହାରି କଲି। ତା ମା କହିଲେ, କହିଲା କିଲୋ ରଜାହାରେ କଣ ଖଜା ପୁରୁଗ, ଆଉ ତମେ ଏମିତି କଣ ଗୁହାରି କରୁଛ? ମୁଁ କହିଲି କିଲୋ ବୋପା, ପଣ୍ଡିତ ପୁଅ ମାଙ୍କଡ ମାଇଲେ ଦୋଷ ନାହିଁ, ହେଇଗଲା ନା ପଳେଇ।
ସଖିଲୋ, ଯଶୋଦା ରାଣୀ କଣ କହିଲେ?
ହଁ,
ତାହେଲେ ପଦଟି ଆସିବ। ଏ ଯଶୋଦା ରାଣୀ କହୁଛି ପୁଣି ହାୟ ମୋର କହ୍ନେଇଟା। ଯଶୋଦା ରାଣୀ କହୁଛି ପୁଣି ହାୟ ମୋର କହ୍ନେଇଟା। ସେ ତ ବଡ଼ ଘର ପୁଅଟା ବୋଲି ମାନୁ ନାହିଁ କଥା ତାର। ଯଶୋଦା ରାଣୀ କହୁଛି ପୁଣି ହାୟ ମୋର କହ୍ନେଇଟା। ଯଶୋଦା ରାଣୀ କହୁଛି ପୁଣି ହାୟ ମୋର କହ୍ନେଇଟା। ସେ ତ ବଡ଼ ଘର ପୁଅଟା ବୋଲି ମାନୁ ନାହିଁ କଥା ତାର। ଆଉ ମୁରଲୀ ଫୁଟାସି ନନ୍ଦ ବେଟା, ଏ ମୁରଲୀ ଫୁଟାସି ନନ୍ଦ ବେଟା। ସଖିଲୋ, କଣ କଲା ଲୋ?
କହନି ଲୋ ଝିଅ।
କଣ କଲା? ସେ ତ ଭାଙ୍ଗିଦେଲା ମୋର ସେଇ ଠେକିଟା। ଗୁରୁପାଦେ ଶରଣ ବର ପ୍ରେମାନନ୍ଦ ଏକ ବାର।
ହରି ବୋଲ।
ଓ ଭାଇ ପ୍ରେମ
ରାଧେ ଶ୍ୟାମ, ରାଧେ ଶ୍ୟାମ।
और एक बार।
ରାଧେ ଶ୍ୟାମ।